ନମସ୍କାର। ବର୍ତ୍ତମାନର ବଡ଼ ଖବର ସହିତ ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। କୁଳପତିଙ୍କ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ରାଜପଥରୁ ଭୁଲ ରାସ୍ତାରେ ବିଶ୍ୱବିଦ୍ୟାଳୟକୁ ପଶିଯାଇଥିବାରୁ ଦୁର୍ଘଟଣା ଘଟୁଥିବା ଛାତ୍ରଛାତ୍ରୀ କହିଛନ୍ତି। ତେଣୁ ମୁଖ୍ୟ ଫାଟକ ସ୍ଥାନାନ୍ତର ଦାବି କରିଛନ୍ତି ଆନ୍ଦୋଳନକାରୀ। ଏହାଛଡ଼ା ପରୀକ୍ଷା ଏବଂ ରେଜଲ୍ଟ ଏକ ନିର୍ଦ୍ଦିଷ୍ଟ ସମୟ ରଖିବା, ବିଭିନ୍ନ ପ୍ରକାର ଫି ଅଯଥା ବୃଦ୍ଧି ନ କରିବା, ସୁରକ୍ଷା ଦୃଷ୍ଟିରୁ କ୍ୟାମ୍ପସରେ ଥିବା ଅଚଳ ସିସିଟିଭି କାର୍ଯ୍ୟକ୍ଷମ କରିବା ଆଦି 10 ଦଫା ଦାବି ରଖିଛନ୍ତି ଛାତ୍ରଛାତ୍ରୀ। ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ କ୍ୟାମ୍ପସରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ପୋଲିସ ପ୍ରଶାସନ ମଧ୍ୟ ବର୍ତ୍ତମାନ କଲେଜ ଉପରେ ଧ୍ୟାନ ରଖିଛି। ୟୁନିଭର୍ସିଟିରେ ପୋଲିସ ରହିଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ ତାହା ହେଉଛି ବାଣୀ ବିହାର ୟୁନିଭର୍ସିଟି ଭିତର ଚିତ୍ର। ପିଲାଙ୍କ ଭିତରେ କ୍ଷୋଭ ଦେଖିବାକୁ ମିଳିଛି। 10ଟି ଦାବି ସେମାନେ ଉପସ୍ଥାପନ କରିଛନ୍ତି ଏବଂ ସେ ଦାବି ନ ପୂରଣ ହେବା ଯାଏଁ ସେମାନେ ବର୍ତ୍ତମାନ କୁଳପତିଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି। ତେବେ ବିଶେଷ ଭାବରେ ତାଙ୍କ ଦାବି କଥା ଆମେ ଯଦି କହିବା, ରାଜପଥରୁ ଭୁଲ ରାସ୍ତାରେ ବିଶ୍ୱବିଦ୍ୟାଳୟକୁ ପଶୁଥିବାରୁ ଦୁର୍ଘଟଣା ଘଟୁଥିବା କଥା ସେମାନେ କହୁଛନ୍ତି। ତେବେ ସବିଶେଷ କ'ଣ ଖବର ରହିଛି ଆସନ୍ତୁ ଜାଣିବା। ଏନେଇ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ସ୍ଥିତି କେମିତି କ'ଣ ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ପୂର୍ବରୁ କହୁଥିଲି ଯେ ଭିସି କୁ ଅପେକ୍ଷା କରି ବସିଛନ୍ତି ଛାତ୍ରଛାତ୍ରୀ ମାନେ ଏବଂ ଭିସି କାର୍ଯ୍ୟାଳୟରେ ବସିଛନ୍ତି ଏବଂ ଯାହା କୁହାଯାଉଛି, ଯେତିକି ଯେତିକି ସମୟ ଗଡୁଛି ସେତିକି ସେତିକି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢିବାରେ ଲାଗିଛି ଯେ ଗତ 3 ବର୍ଷ ହେବ ଯେଉଁଭଳି ଭାବରେ କୁଳପତି କୌଣସି କାର୍ଯ୍ୟ କରିବା ପାଇଁ ଏଡାଇ ଆସୁଥିଲେ, ଆଜି ମଧ୍ୟ ଆଲୋଚନା କରିବା ପାଇଁ ସାମ୍ନାକୁ ଆସୁନାହାନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢିବାରେ ଲାଗିଛି। ଏବଂ ସୁରକ୍ଷା ବ୍ୟବସ୍ଥା ପାଇଁ ଆମେ ଯଦି କହିବା, ପୋଲିସ ପ୍ଲାଟୁନ, ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଯାହା କୁହାଯାଉଛି, କୌଣସି ପ୍ରକାର ପ୍ରତିଶ୍ରୁତି ଦିଅନ୍ତୁ ନଚେତ କୁଳପତି ଇସ୍ତଫା ଦିଅନ୍ତୁ ବୋଲି ସେମାନେ ଯୋଉ ଦାବି ଧରି ବସିଛନ୍ତି, ତାକୁ ନେଇ ମଧ୍ୟ ଆମେ ଦେଖିବା ଧୀରେ ଧୀରେ ଅସନ୍ତୋଷ ବଢିବାରେ ଲାଗିଛି। ଏବଂ ସମସ୍ତ ଡିପାର୍ଟମେଣ୍ଟରେ ଯଦି ଆମେ ଦେଖିବା ତାଲା ପଡିଛି, କ୍ଲାସ ବନ୍ଦ ହେଇଛି ଏବଂ ଛାତ୍ରଛାତ୍ରୀ ଆମେ ଯଦି ଦେଖିବା ସମସ୍ତେ ଏକଜୁଟ ହୋଇଛନ୍ତି। ଏବଂ ଗୋଟିଏ କଥା, ଯେଉଁ ଦାବି ସବୁ ରହି ଆସିଛି, ମୁଖ୍ୟତଃ ଯେଉଁ 10ଟି ଦାବି ରହିଛି ତାକୁ ଆଜି ହିଁ ପ୍ରତିଶ୍ରୁତି ଦିଅନ୍ତୁ ପୂରଣ କରିବା ପାଇଁ, ନଚେତ ଇସ୍ତଫା ଦିଅନ୍ତୁ। କାରଣ 3 ବର୍ଷ ହେବ ନ୍ୟାକରେ A+ ମାନ୍ୟତା ପାଇବା ସତ୍ତ୍ୱେ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟର ଅବସ୍ଥା କହିଲେ ନ ସରେ। ଆମେ ଯଦି ଦେଖିବା
ନିରୁପମା, ଆଲୋଚନାରେ ଅସୁବିଧା କୋଉଠି ରହୁଛି? ଭିସି କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି? 2-3 ଘଣ୍ଟା ହେଲାଣି, ପିଲାମାନଙ୍କ ଭିତରେ ଅଶାନ୍ତି ଦେଖିବାକୁ ମିଳୁଛି। କର୍ତ୍ତୃପକ୍ଷ କିଛି ସୂଚନା ଦଉଛନ୍ତି ଆପଣଙ୍କୁ?
ଦେଖନ୍ତୁ, କର୍ତ୍ତୃପକ୍ଷଙ୍କ ସହିତ କୌଣସି ପ୍ରକାର ଆଲୋଚନା ହୋଇନାହିଁ, କିନ୍ତୁ ପୂର୍ବରୁ ଡିସିପି ଅନୁପ ସାହୁ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା ମଧ୍ୟ କରିଥିଲେ ଏବଂ ଖୁବ ଶୀଘ୍ର କୁଳପତିଙ୍କ ସହିତ ମଧ୍ୟ ଆଲୋଚନା କରାଯିବ, କିନ୍ତୁ ଛାତ୍ରଛାତ୍ରୀ ଶାନ୍ତି ଶୃଙ୍ଖଳାର ସହ ଆଲୋଚନା କରିବା ପାଇଁ ସେ ଅନୁରୋଧ କରିଛନ୍ତି। କିନ୍ତୁ ଛାତ୍ରଛାତ୍ରୀଙ୍କର ଯେଉଁ କଥା ରହୁଛି ଯେ ଅନେକ ଅନେକ ଥର ଶାନ୍ତି ଶୃଙ୍ଖଳାର ସହ ମେମୋରାଣ୍ଡମ ଦିଆଯାଇଛି, ଆଲୋଚନା ମଧ୍ୟ କରାଯାଇଛି, କିନ୍ତୁ ଫଳ ଶୂନ, ଯାହାକୁ ନେଇ ଆଜି ଏକଜୁଟ ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତଙ୍କ ସହ କୁଳପତି ବାହାରକୁ ଆସନ୍ତୁ ଏବଂ ଆଲୋଚନା କରନ୍ତୁ ବୋଲି ଦାବି ଧରିଛନ୍ତି। କିନ୍ତୁ ବର୍ତ୍ତମାନ
ନିରୁପମା, ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ କେମିତି କଣ ପ୍ରଶାସନ ପକ୍ଷରୁ ଆପଣ ବ୍ୟବସ୍ଥା ଦେଖୁଛନ୍ତି? କାରଣ ସମୟ ଯେତିକି ଗଢୁଛି ପିଲାଙ୍କ ଭିତରେ କ୍ଷୋଭ ସେତିକି ବଢୁଛି।
ନିଶ୍ଚିତ ଭାବରେ ଯୋଉ କଥା କହୁଛି ଯେ ସମୟ ଯେତିକି ଯେତିକି ଗଡିବାରେ ଲାଗିଛି, ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ମଧ୍ୟ ବଢିବାରେ ଲାଗିଛି। କାରଣ ବର୍ତ୍ତମାନ ସୁଦ୍ଧା କୁଳପତି କିମ୍ବା କୌଣସି ବିଶ୍ୱବିଦ୍ୟାଳୟର କୌଣସି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କଥା ହେବା ପାଇଁ ଆସୁନାହାନ୍ତି କି ଆଲୋଚନା କରୁନାହାନ୍ତି। କଣ ଅସୁବିଧା ରହିଛି, ଦାବି ପତ୍ର ମଧ୍ୟ ଦେବା ପାଇଁ ସେମାନେ ଭିତରକୁ ଛାଡୁନାହାନ୍ତି। ତେବେ ଏହାକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ସେଥିପାଇଁ ଡିସିପି ମଧ୍ୟ ଖୋଦ୍ ଘଟଣାସ୍ଥଳକୁ ଆସିଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଥିଲେ, ଯାହାଫଳରେ ଛାତ୍ରଛାତ୍ରୀ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା କୁଳପତିଙ୍କ କାର୍ଯ୍ୟାଳୟ ବାହାରେ ବସିଛନ୍ତି ଏବଂ ଯାହା କୁହାଯାଉଛି ଯେ ଆଲୋଚନା ହେବ ଏବଂ ଆସିବେ, ତାକୁ ମଧ୍ୟ ନେଇ ବୁଝୁଛନ୍ତି। କିନ୍ତୁ ବର୍ତ୍ତମାନ କହିବା କଥା ହେଉଛି ଯେପର୍ଯ୍ୟନ୍ତ ଯଦି ଆଲୋଚନା ପାଇଁ ନ ଆସୁଛନ୍ତି ତେବେ ପରିସ୍ଥିତି ଭୟାବହ ହେବ ଏବଂ ଆଜିଠାରୁ ହିଁ ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ କରାଯିବ, କୌଣସି ପ୍ରକାର ଡିପାର୍ଟମେଣ୍ଟକୁ ଖୋଲାଯିବ ନାହିଁ କି ପାଠପଢା ହେବ ନାହିଁ, ଜିଦରେ ଅଡି ବସିଛନ୍ତି ଛାତ୍ରଛାତ୍ରୀ।
ନିରୁପମା, ସବିଶେଷ ଭାବରେ ଟିକେ ବତେଇବେ କି 10 ଦଫା ଦାବି କଣ?
ନିଶ୍ଚିତ ଭାବରେ ଜାଗୃତି, ଯଦି ଆମେ କହିବା ତାଙ୍କର ମୁଖ୍ୟ ଦାବି ଯାହା ରହିଛି ଯେ ଯେଉଁ ମୁଖ୍ୟ ଫାଟକ ରହିଛି ବିଶ୍ୱବିଦ୍ୟାଳୟର ତାକୁ ଠିକ ବାଣୀବିହାରର ଯୋଉ ଛକ ରହିଛି ତା ସାମ୍ନାକୁ ସ୍ଥାନାନ୍ତରିତ କରାଯାଉ। କାରଣ ଯେଉଁଭଳି ଭାବରେ ଓଭରବ୍ରିଜ କରାଯାଇଛି, ପ୍ରତିଦିନ ରଙ୍ଗ ରୁଟରେ ଆସିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଦୁର୍ଘଟଣା ମଧ୍ୟ ହେଉଛି। ଅନେକ ଦିନରୁ ଏ ଦାବି ନେଇ ଆସୁଛନ୍ତି। ଏହା ସହ ଯେଉଁଭଳି ଭାବରେ ଫନି ବାତ୍ୟାରେ ଯୋଉ କ୍ଷୟକ୍ଷତି ହୋଇଥିଲା ବିଶ୍ୱବିଦ୍ୟାଳୟର, ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସୁଧାରା ଯାଇପାରି ନାହିଁ। ସେଇଭଳି ହଷ୍ଟେଲରେ ମଧ୍ୟ ବ୍ୟାପକ ସୁବିଧା, ଆମେ ଯଦି କହିବା ପାନୀୟ ଜଳ ଠାରୁ ଆରମ୍ଭ କରି ଖାଇବା ଏବଂ ଯୋଉ ସିକ୍ୟୁରିଟି ଅଛି ତାକୁ ନେଇ ମଧ୍ୟ ସମସ୍ୟା ରହୁଛି, ଯାହା ସମାଧାନ ହୋଇପାରି ନାହିଁ। ଏବଂ ପରୀକ୍ଷା ମଧ୍ୟ ଗୋଟିଏ ସମୟରେ କରନ୍ତୁ ଏବଂ 45 ଦିନ ପରେ, ପରୀକ୍ଷାର 45 ଦିନ ପରେ ଫଳ ପ୍ରକାଶ କରିବାକୁ ନେଇ ମଧ୍ୟ ସେମାନେ ଦାବି କରିଛନ୍ତି। ଏବଂ ୟା ମଧ୍ୟରେ ରେଜିଷ୍ଟ୍ରେସନ ଫି ଠାରୁ ଆରମ୍ଭ କରି ପରୀକ୍ଷା ଫି ସବୁଥିରେ ଅହେତୁକ ବୃଦ୍ଧି କରାଯାଇଛି, ତାକୁ ମଧ୍ୟ ସେମାନେ ତୁରନ୍ତ କମାନ୍ତୁ ବୋଲି ଯାହା ଦାବି କରାଯାଇଛି। ଏଭଳି 10ଟି ଦାବି ରହିଛି ଏବଂ ଯାହା ମୁଖ୍ୟ ଦାବି ରହିଛି ଯେ ଯୋଉ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ରହିଛି ତାହାକୁ ବାଣୀ ବିହାରର ଛକ ସମ୍ମୁଖକୁ ସ୍ଥାନାନ୍ତର କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଏବଂ ଏନେଇ ଆଗରୁ ମଧ୍ୟ ଅନେକ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନାହିଁ, ବରଂ କୁଳପତି କଥା ଏଡାଇ ଏଡାଇ ଚାଲୁଛନ୍ତି ବୋଲି ଛାତ୍ରଛାତ୍ରୀ ଅଭିଯୋଗ ଏବଂ ଯାହା ଫଳରେ ଆଜି ସେ ଯୋଉ ପୁଞ୍ଜୀଭୂତ ଅସନ୍ତୋଷ ରହିଛି, 3 ବର୍ଷ ହେବ ଯେଉଁଭଳି ଭାବରେ ଅଭିଯୋଗ କରି ଆସିଲେ ସେଇ ଅସନ୍ତୋଷ ରହିଛି, ତାହା ଆଜି ବିକ୍ଷୋଭରେ ପ୍ରଦର୍ଶନ ହୋଇଛି ଏବଂ ଛାତ୍ରଛାତ୍ରୀ ନିଜ ଜିଦ୍ରେ ଅଡି ବସିଛନ୍ତି।
ଗୋଟିଏ ପଟେ ଜିଦ୍ରେ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ, ଅପରପକ୍ଷରେ ପ୍ରଶାସନିକ ଅଧିକାରୀ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ସେମାନେ ବି ଆଗେଇ ଆସୁନାହାନ୍ତି ଆଲୋଚନା ପାଇଁକା। ସେଇ ଭିତରେ ନିରୁପମା, ପିଲା କ'ଣ କହୁଛନ୍ତି? ଯଦି ତାଙ୍କର ଦାବି ପୂରଣ ନ ହୁଏ ସେମାନେ ଆଉ କିଛି ପନ୍ଥା ଆପଣେଇବେ କି? ତେବେ ଆମ ପ୍ରତିନିଧି ଥିଲେ ଆମ ସହିତ ନିରୁପମା ବେହେରା। ଦର୍ଶକ ବନ୍ଧୁ, ଯିଏକି ଲଗାତାର ଆପଣଙ୍କୁ 2-3 ଘଣ୍ଟା ଧରି କ'ଣ ଅପଡେଟ୍ ଆସୁଛି ତାହା କହୁଛନ୍ତି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ହେଲା ବାଣୀ ବିହାର ୟୁନିଭର୍ସିଟି ଭିତରେ ଏବଂ ପିଲାଙ୍କ ଭିତରେ ଆଜି କ୍ଷୋଭ ଦେଖିବାକୁ ମିଳିଛି। ସେମାନେ ଯାହା ଅଭିଯୋଗ ଆଣୁଛନ୍ତି, କୁଳପତି ପାଖାପାଖି 3 ବର୍ଷ ହେଲା ଯାହା ଏମାନଙ୍କର ଡିମାଣ୍ଡ ରହିଛି, ଦାବି ରହିଛି, ତାକୁ ପୂରଣ କରୁନାହାନ୍ତି। ଆଜି ସେଇ ପୁଞ୍ଜୀଭୂତ ଅସନ୍ତୋଷର ଫଳ ରାସ୍ତା ଉପରେ ଦେଖିବାକୁ ମିଳୁଛି। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ଡିସିପି ଆସିକରି ନିଜେ ପିଲାଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ। ପୁଣି ଥରେ ଫେରିଯିବା ଆମ ସହଯୋଗୀ ନିରୁପମା ବେହେରାଙ୍କ ପାଖକୁ। ବର୍ତ୍ତମାନ ନିରୁପମା, ଅନେକ ଦିନର ଦାବି ପୂରଣ ହେଉନାହିଁ ବୋଲି ପିଲାଙ୍କର ଅଭିଯୋଗ। ଯଦି ଆଜି ବି କୁଳପତି ନ ଶୁଣନ୍ତି, ଆଲୋଚନା ନ କରନ୍ତି, ପିଲା କ'ଣ କହୁଛନ୍ତି?
ଦେଖନ୍ତୁ ଜାଗୃତି, ମୁଁ ଆଗରୁ ବି ମଧ୍ୟ କହୁଥିଲି ଯେ ଛାତ୍ରଛାତ୍ରୀଙ୍କର ଯାହା ଜିଦ୍ ରହିଛି ଯେ ଅନେକ ଦିନରୁ ବାରମ୍ବାର କୁହା ହୋଇ ଆସିଛି ଦାବି ସମ୍ପର୍କରେ, ଏହା ଆଜିର ଦାବି ନୁହଁ ବରଂ ଗତ 10 ବର୍ଷର ଏହା ଦାବି। କିନ୍ତୁ 3 ବର୍ଷ ହେବ କୁଳପତି ଆସିବା ପରେ କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନେଇନାହାନ୍ତି ବୋଲି ସେମାନେ କହୁଛନ୍ତି। ନ୍ୟାକ୍ରେ A+ ମାନ୍ୟତା ପାଇଛି, କିନ୍ତୁ ନ୍ୟାକ୍ ଟିମ୍ ଆସି ବୁଲିଯିବା ପରଠୁ ଏକଦମ ଯଦି ଆମେ କହିବା ବିଶ୍ୱବିଦ୍ୟାଳୟ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ସଙ୍ଗୀନ ହୋଇଛି। କେବଳ ଆଖି ଦେଖାଣିଆ ନ୍ୟାକ୍ର ଟିମ୍କୁ ସେମାନେ କାମ କରି ଦେଖାଇଛନ୍ତି। ସମ୍ପୂର୍ଣ୍ଣ ଭାବେ ମାନେ ବିଶ୍ୱବିଦ୍ୟାଳୟର ସ୍ଥିତି ସମ୍ପୂର୍ଣ୍ଣ ଭାବେ ସଙ୍ଗୀନ ହୋଇଛି। ଯଦି ଆଜି କୌଣସି ପ୍ରକାର ପ୍ରତିଶ୍ରୁତି ନ ମିଳେ କୁଳପତିଙ୍କ ଠାରୁ, ତେବେ ଆଜିଠାରୁ ହିଁ କୌଣସି ଡିପାର୍ଟମେଣ୍ଟ ବିଶ୍ୱବିଦ୍ୟାଳୟରେ ଖୋଲାଯିବ ନାହିଁ କି ପାଠପଢା ହେବ ନାହିଁ। ସମସ୍ତ ଛାତ୍ରଛାତ୍ରୀ ହଷ୍ଟେଲର କହିବା କିମ୍ବା ଯୋଉ ଛାତ୍ରଛାତ୍ରୀମାନେ ଏଠି ପଢିବା ପାଇଁ ଆସୁଛନ୍ତି ସେମାନେ ଏକଜୁଟ ହୋଇଛନ୍ତି ଏବଂ ଏକଜୁଟ ହୋଇ ସେମାନେ ନିଶ୍ଚିତ ଭାବରେ ବିଶ୍ୱବିଦ୍ୟାଳୟରେ ଏଇଭଳି ଭାବରେ ବସି ରହିବେ, ବିକ୍ଷୋଭ ପ୍ରଦର୍ଶନ କରିବେ, ଆନ୍ଦୋଳନ କରିବେ। ଆଗକୁ ଏହା ଆହୁରି ଜୋରଦାର।
ତେବେ ନିରୁପମାଙ୍କ ପଛପଟେ ବି ଆମେ ଶୁଣିପାରୁଛୁ ପିଲାଙ୍କର ପାର୍ଟି କୋଉଭଳି ଭାବରେ ରହିଛି, ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ ନିରୁପମା, ବର୍ତ୍ତମାନ ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ନିରୁପମା ବେହେରା, ଯିଏକି ଆପଣମାନଙ୍କୁ ଟିକିନିକି ଅପଡେଟ୍ ଦେଉଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଯେଉଁଭଳି ଭାବରେ ଉତ୍ତେଜନା ଦେଖିବାକୁ ମିଳିଛି ସେ ସମ୍ପର୍କରେ। 10 ଦଫା ଦାବି ନେଇ ପିଲା ତାତିଛନ୍ତି, ଅପରପକ୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ କୁଳପତି କିମ୍ବା କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରି ନାହିଁ। ମାଲକାନଗିରି ଜନତାପାଇ ଅଞ୍ଚଳରେ ମାଓବାଦୀ ସନ୍ଦେହରେ ହତ୍ୟା ଅଭିଯୋଗକୁ ନେଇ ଉତ୍ତେଜନା। ପାପରମାଟଲା ଥାନା ଆଗରେ ମୃତଦେହ ରଖି ଗ୍ରାମବାସୀଙ୍କ ପ୍ରତିବାଦ। ମୃତ ରାଜୁ ହନ୍ତାଳଙ୍କର ଶବ ବ୍ୟବଚ୍ଛେଦ ପରେ ଉତ୍ତେଜନା ପ୍ରକାଶ ପାଇଛି। ମୃତଦେହରେ କ୍ଷତ ଚିହ୍ନ ଥିବା ଜଣାପଡ଼ିଛି। ତେଣୁ ନ୍ୟାୟ ଦାବିରେ ମୃତଦେହ ଦେବାକୁ ନାରାଜ ପରିବାର ଲୋକେ। ପରିବାର ଲୋକଙ୍କର କହିବା ଅନୁଯାୟୀ ରାଜୁ ହନ୍ତାଳ ଶୁକ୍ରବାର ଦିନ ସାପ୍ତାହିକ ହାଟକୁ ଯାଇଥିବା ବେଳେ ସାଦା ପୋଷାକରେ ଥିବା 2 ଜଣ ବିଏସ୍ଏଫ୍ ଯବାନ ତାଙ୍କୁ ଡାକି ନେଇଥିଲେ। ଏହାପରେ ବିଏସ୍ଏଫ୍ କ୍ୟାମ୍ପ ନିକଟ ଏକ ଅଙ୍ଗନବାଡି କେନ୍ଦ୍ରରୁ ରାଜୁଙ୍କର ମୃତଦେହ ମିଳିଥିଲା। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି। ସ୍ଥାନୀୟ ଲୋକଙ୍କ ଭିତରେ ଏହି ଘଟଣାକୁ ନେଇ କ୍ରୋଧ ଦେଖିବାକୁ ମିଳିଛି। ସେମାନେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ ସେ ହେଲା ମାଲକାନଗିରି ଜନତାପାଇ ଅଞ୍ଚଳର ଚିତ୍ର। ମାଓବାଦୀ ସନ୍ଦେହରେ ହତ୍ୟା ଅଭିଯୋଗ ଆସିଛି ଏବଂ ସେ ଅଭିଯୋଗକୁ ନେଇ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ଲୋକେ ଟାୟାର ଜାଳି ପ୍ରତିବାଦ କରୁଛନ୍ତି। ପାପରମାଟଲା ଥାନା ଆଗରେ ମୃତଦେହ ରଖି ଗ୍ରାମବାସୀ ପ୍ରତିବାଦ କରୁଥିବା ଖବର ସାମ୍ନାକୁ ଆସିଛି।
ତେବେ ମୃତ ରାଜୁ ହନ୍ତାଳଙ୍କର ଶବ ବ୍ୟବଚ୍ଛେଦ ପରେ ଉତ୍ତେଜନା ପ୍ରକାଶ ପାଇଥିବା ଜଣାପଡ଼ିଛି। ମୃତଦେହରେ କ୍ଷତ ଚିହ୍ନ ରହିଛି, ତେଣୁ ନ୍ୟାୟ ଦେବା ଦାବିରେ ଲୋକେ ବର୍ତ୍ତମାନ ବିକ୍ଷୋଭ କରୁଥିବା ଜଣାପଡ଼ିଛି। ପୁରା ଘଟଣାଟି ଆମେ ଆପଣଙ୍କୁ କହିବା ପାଇଁ ଚାହିଁବୁ। ଗତ ଶୁକ୍ରବାର ଦିନ ରାଜୁ ହନ୍ତାଳ ନାମକ ଜଣେ ବ୍ୟକ୍ତି ସାପ୍ତାହିକ ହାଟକୁ ଯାଇଥିଲେ। ସେଇଠି ସାଦା ପୋଷାକରେ ଥିବା ଦୁଇ ଜଣ ବିଏସ୍ଏଫ୍ ଯବାନ ତାଙ୍କୁ ଡାକି ନେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଏସ୍ଏଫ୍ କ୍ୟାମ୍ପ ପାଖରେ ଥିବା ଅଙ୍ଗନବାଡି କେନ୍ଦ୍ରରୁ ହିଁ ରାଜୁଙ୍କର ମୃତଦେହ ମିଳିଥିଲା। ଏଭଳି ଅଭିଯୋଗ ଆସୁଛି ଗ୍ରାମବାସୀଙ୍କ ପକ୍ଷରୁ, ପରିବାର ବର୍ଗଙ୍କ ପକ୍ଷରୁ।